ସାମାନ୍ୟ କଳି ଝଗଡ଼ାରୁ ଘର ଛାଡ଼ିଥିଲେ କଟକର ଜଣେ ଯୁବକ। ବହୁ ବର୍ଷ ଧରି ଖୋଜାଖୋଜି କରିବା ପରେ ନିରାଶ ହୋଇଥିଲେ ବାପା ମା। ପୁଅ ଆଉ ଏ ଦୁନିଆରେ ନାହିଁ ଭାବି ଶେଷରେ ତାର ଶାନ୍ତି ପାଇଁ ଶୁଦ୍ଧିକ୍ରିୟା ଭଳି କଠିନ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସିନେମାର କାହାଣୀ ଭଳି ସିଲଭର ସିଟିରେ ଘଟିଲା ଏ ଚମତ୍କାର ଘଟଣା। ଦୀର୍ଘ 25 ବର୍ଷ ପରେ ହଜିଲା ଭାଇକୁ ଖୋଜି ପାଇଛି ତା ଭଉଣୀ।
52 ବଜାର 53 ଗଳିର ସହର କଟକ ନଗର ସବୁବେଳେ ଚଳଚଞ୍ଚଳ ସିଲଭର ସିଟି। ଏଠି ଗଢ଼ି ଉଠେ ଅନେକ ନୂଆ ସମ୍ପର୍କ, ତ ପୁଣି ଯୋଡ଼ି ହୁଏ ଭଙ୍ଗା ମନ। ଭାଇଚାରାର ସହର କଟକରେ ଆଜି ଏମିତି ଖବରକୁ ନେଇ ଢେର ସାରା ଚର୍ଚ୍ଚା। ହଜିଲା ଭାଇକୁ ଖୋଜି ପାଇଛି ଭଉଣୀ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ଭାଇକୁ ପାଖରେ ପାଇଛି ଭଉଣୀ। ହେଲେ କାଲିର ଅତୀତ ଆଉ ଆଜିର ବର୍ତ୍ତମାନ ମଧ୍ୟରେ ବଡ଼ ଫରକ। ଭାଇ ଏବେ ରୋଗିଣା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଜୀବନ ଯୁଦ୍ଧରେ ଏକାକୀ ଲଢ଼ୁଛନ୍ତି। ଆଉ ଏବେ ସାଥ ଦେବାକୁ ଦେବଦୂତ ସାଜି ଆସିଛି ଭଉଣୀ। 25 ବର୍ଷ ତଳେ ଘର ଲୋକଙ୍କ କଥାରେ ଲାଗି କେଉଁଆଡ଼େ ଚାଲି ଯାଇଥିଲେ ହ୍ୱିଲ୍ ଚେୟାର ଉପରେ ବସିଥିବା କଟକର ଏହି ବ୍ୟକ୍ତି ଜଣଙ୍କ। ନାଁ ତାଙ୍କର ହିମାଂଶୁ ମହାରଣା।
ଘରେ ରାଗିକି ଯାଇଥିଲି।
ରାଗି କ'ଣ ହେଇଥିଲା ଏମିତି ରାଗି?
ଏମିତି ରାଗିକି ପଳେଇଲି। ଆଉ ମୁଁ ମନ ପଇଲେ ହେଲେ ମୁଁ ପୁରା ପାଣି ଜାହାଜ ଭିତରେ ଥିଲି। ବମ୍ବେରେ ମୋତେ ନେଇଗଲେ, କହିଲେ 15,000 ଟଙ୍କା ଖାଇ ପିଇକିରି ଆଉ ନେଇଗଲେ। ଆଉ ବମ୍ବେରେ ନେଇକି କହିଲେ କାଲି ସକାଳେ ଯିବ, ଶୋଇଛି, ଆଉ କାଲି ସକାଳେ ଯିବ କାମ କରିବା ପାଇଁ ଜାହାଜରେ ନୁହେଁ, ସେ କହିଲେ ଭିଡ଼ିଓକନ୍ କମ୍ପାନୀରେ କାମ କରିବା ପାଇଁ ଯିବ। ମୁଁ ସେଇଠୁ ସକାଳେ ଉଠିଲାଠୁ ଯାଇ ପାଣି ଜାହାଜ ଭିତରେ ସେଠି 10 ସାଲ ରହିଗଲି ସେଠି, ତାପରେ ଆସିପାରିଲିନି ଆଉ।
ସେ 99 ମସିହା ପରଠୁ ଚାଲିଯାଇଛି। ଯେହେତୁ କହିଲା ମୋର ଭବିଷ୍ୟତ ଅନ୍ଧାର ହେଇଯାଉଛି, ଆଉ ଏତିକି କହି ସେ ମୁଁ କହିନାହିଁ କିଛି, ଚାଲିଗଲା। ଆମ ବାଦାମବାଡ଼ିରେ ଗୋଟେ ପିଲାଟିଏ ଥିଲା, ବିକ୍ରି କରୁଥିଲା, କହିଲା ତୁମ ପୁଅ ଚିଠି ଦେଇଛି, ସେ ଚିଠିରେ ଲେଖା ହେଇଛି ଯେ ମୁଁ ଭବିଷ୍ୟତ ଗଢ଼ିବାକୁ ଯାଉଛି। ଆଉ ତା ଦେହରେ ଲେଖା ହେଇଛି, ବାପା ଯଦି ତୁମେ କହିବ ମୁଁ ଖୋଜିବ ବୋଲି, ତୁମେ କହିବ ଇଏ ନାଁ ବାରିଶ ବୋଲି କହିଦେବ।
ହିମାଂଶୁ ଆଜି ସଶରୀରରେ ନୂଆ ଜୀବନ ଆଶାରେ କ୍ୟାନ୍ସର ସହ ସଂଗ୍ରାମ କରୁଛନ୍ତି। କିନ୍ତୁ ଏକଦା ହିମାଂଶୁକୁ ନ ପାଇ ଘର ଲୋକ ତାଙ୍କର ଶୁଦ୍ଧିକ୍ରିୟା କରିଦେଇଥିଲେ। ହେଲେ ସିନେମାର କାହାଣୀ ପରି ସବୁକିଛି ଘଟିଗଲା। ହିମାଂଶୁଙ୍କ ସମ୍ପର୍କରେ ଜଣେ ସମାଜସେବୀଙ୍କ ମାଧ୍ୟମରେ ଜାଣିବାକୁ ପାଇଲେ ପରିବାର ସଦସ୍ୟ। 1996 ମସିହାରେ ନିଖୋଜ ଥିବା ହିମାଂଶୁ 2021ରେ ମିଳିଛନ୍ତି ସତ, କିନ୍ତୁ ଜୀବନର ଅଧାରୁ ଅଧିକ ସମୟ ପରିବାରଠାରୁ ଦୂରରେ ରହିବାର କଷ୍ଟ ସେ ଆଜି ବି ଅନୁଭବ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି।
ମୁଁ ଏକୁଟିଆ ନା, ଏକୁଟିଆ ସଂସ୍କାର କଲି, ଏକୁଟିଆ ମୁଖାଗ୍ନି, ଏକୁଟିଆ ସବୁ କଲି, ମାନେ ସମସ୍ତେ ଆସିକିନି ମୋ ପାଖରେ ରହିକିନି ମୁଁ ସବୁ କାମ ତୁଟେଇ ଦେଲି। ମୋର ଏଭଳି ସାହସ ରହିଲା। କିନ୍ତୁ ଭାଇ ସେତେବେଳକୁ ଦେଖାଗଲାନି, ଆଉ ଆକୁ କ'ଣ ଭାବିକିନି। ଆଉ ଯେତେବେଳେ ଦେଖାଯାଉଛି, ସିଏ ବା ମୋତେ କହିଲା, ଆରଥରକୁ ଟ୍ରିଟମେଣ୍ଟ ହେଇଛି, ସେ କାହିଁ ଖୋଜିଲାନି, ଏଥର କ'ଣ ପାଇଁ ଖୋଜିଛି? ଯେହେତୁ ଗଳେଇ ଦେଲେ ବେସାରା ହେଇ ଖୋଜିଛି ସିଏ ଆମକୁ।
ହଁ, ବହୁତ ଆମକୁ ବି ଭାରି ଦୁଃଖ ଲାଗିଲା। ସେ ଲୋକ ମୁହଁଟକୁ ବୋଲେ ଆମେ ବି କାନ୍ଦି ପକେଇଲୁ, ଏଭଳିଆ କାନ୍ଦ ହେଉଥିଲା ଯେ। ହଁ, ସେ କେଡ଼େ ଦୁଃଖ ତାର କେହି ନାହିଁ ବି।
ଦୁଃଖ ପୁଣି ଲାଗୁଥିବ।
ଗୋଟେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାହାକୁ ସାହାଯ୍ୟ ଅନ୍ୟ ଜଣେ କରୁଛନ୍, ସେ ସମୟରେ ଭେଟଟା ହେବାଟା କେଡ଼େ ଦୁଃଖ। ସେ ଲୋକଟା ଏଭଳିଆ କାନ୍ଦଲା ଯେ ଆମ ଆଖିରୁ ବି ଲୁହ ଖସି ପଡ଼ିଲା।
ପ୍ରଥମେ ତ ସେ କିଛି କହିପାରୁନଥିଲା। ମୁଁ କମ୍ ସେ କମ୍ 7-8 ଦିନ ତାର ଟ୍ରିଟମେଣ୍ଟ କଲା ପରେ ମାନସିକ ସ୍ତରରେ ମୁଁ ତାକୁ ଦେଖିଲି ଲୋକଟା ବହୁତ ହାରାସମେଣ୍ଟ ହେଇଛି। ତାକୁ ପ୍ରଥମେ ଚେଷ୍ଟା କଲି ତାକୁ ମାନସିକ ସ୍ତରରେ ଟିକେ ଓକେ କରିବା ପାଇଁ। ତାପରେ ସବୁ କଲା ପରେ ମୋର ଗୋଟେ ଆତ୍ମୀୟତା ମିଳିଲା। ତାପରେ ବିଶ୍ୱାସ କଲା, ମୋତେ ଏକଥା କହିଲେ କି ମୋ ଘର କଟକ ଆଉ ମୁଁ ଏଇଠି ରହୁଥିଲି, ଆମେ ଭଡ଼ା ଥିଲି, ମୋ ବାପା ମା ଭାଇ ମାମୁଁ ମା ସମସ୍ତଙ୍କ ନାଁ କହିଥିଲା।
ହିମାଂଶୁଙ୍କ ବାପା ମା ଏବେ ଆରପାରିରେ। ପରିବାର କହିଲେ ଅବିବାହିତ ଭଉଣୀ, ଯିଏ ପରିବାରର ବୋଝ ହିମାଂଶୁ ଗଲା ପରେ ଏକାକୀ ମୁଣ୍ଡାଇ ଆସିଛନ୍ତି। ଆଉ ଏବେ ଭାଇର ଏ ଦୁଃଖ ବେଳେ ଭଉଣୀ ହିଁ ଛିଡ଼ା ହୋଇଛି। ନିଜର ଏଇ ଭୁଲ ପାଇଁ ଏବେ ଅନୁତପ୍ତ ଥିବା କୁହନ୍ତି ହିମାଂଶୁ।
ବହୁତ ଅନୁତାପ ଅଛି। ମୁଁ ଯାହା ଦୋଷ କରିଛି ତା ଭଗବାନ ବି କ୍ଷମା କରିବନି ମୋତେ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।